अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାର ଦେହ ଖରାପ ହଉଥିଲା, ତା ସୁଗର ଲୋ ହେଇଯାଇଥିଲା। ବହୁତ ଖୋଜିଲି, କିଛି ଖାଇବା ପାଇଁ ପାଇଲିନି। ଦେଖିଲି ମାଙ୍କ ପାଖରେ ଭୋଗ ଥାଳିଟା ଥୁଆ ହେଇଛି, ସେ ଭୋଗ ଆଣିକି ମାକୁ ଦେଇଦେଲି।
ଠାକୁରଙ୍କ ପାଖରେ ଭୋଗ ଲାଗିନି ଆଉ ତୋ ମାଙ୍କୁ ଆଣିକି ଭୋଗ ଖାଇବା ପାଇଁ ଦେଇଦେଲୁ। ଅଇଁଠା କରିଦେଲୁ ସବୁ ଭୋଗ, ମୋ ପୂଜା ପୁରା ଖରାପ କରିଦେଲୁ।
ଯଦି ଆପଣ ମୋ ମାକୁ ପୂଜା ସରିବା ଆଗରୁ ଖାଇବା ପାଇଁ ଦେଇଥାନ୍ତେ, ତାହେଲେ ଏସବୁ କିଛି ହେଇନଥାନ୍ତା। ମୋ ମାର ଦେହର ଅବସ୍ଥା ଦେଖି ମୁଁ ତାକୁ ଖାଇବା ପାଇଁ ଦବା ପାଇଁ ବାଧ୍ୟ ହେଲି। ଆପଣ ଦେଖିପାରୁଛନ୍ତି ମୋ ମାର ଅବସ୍ଥା କଣ ହେଇଛି?
କଣ ହେଇଛି? ସେ ତ ପୁରା ଠିକ ଠାକ ଲାଗୁଛନ୍ତି। ଆରେ ଏମିତି କଣ ସୃଷ୍ଟି ପ୍ରଳୟ ହେଇଗଲା ଯେ ତୁ ମାଙ୍କର ଭୋଗ ଥାଳିଟା ଆଣିକି ଖାଇବା ପାଇଁ ଦେଇଦେଲୁ? ଆରେ ମୋ ପରିବାରର ସବୁ ଲୋକ ଆଜି ଉପବାସରେ ରହିଛନ୍ତି, ଏମିତି କଣ ହେଇଗଲା ଯେ ତୋ ମା ଟିକେ ସମୟ ଅପେକ୍ଷା କରିପାରିଲେନି?
ମୋ ମା ଏବେ ସୁସ୍ଥ ଏଇଥିପାଇଁ ଲାଗୁଛି କାହିଁକି ନା ମୁଁ ଏବେ ତାକୁ ମେଡିସିନ ଦେଲି। ହେଲେ ଆପଣ ତ 2 ମିନିଟ୍ ଆଗରୁ ମୋ ମାର ଦେହ ଅବସ୍ଥା ଦେଖିନଥିଲେ ନା।
ମତେ ଲାଗୁଛି ତମେ ମା ଝିଅ ବୋଧେ ଏ ଘରକୁ ମତେ ହଇରାଣ କରିବା ପାଇଁ ଆସିଛ। ମୁଁ ସମସ୍ତଙ୍କୁ କଣ କହିଥିଲି? ମାଙ୍କ ପୂଜା ନ ସରିବା ଯାଏ କେହି କିଛି ବି ଖାଇବେନି। ହେଲେ ତୋ ମା ଆଉ ଟିକେ ସମୟ ଅପେକ୍ଷା କରିପାରିଲେନି। ହେଲେ ତୋ ମା ଭୁଲି ଯାଇଛନ୍ତି ବୋଧେ ଏଇଟା ତାଙ୍କର ନିଜ ଘର ନୁହେଁ, ତାଙ୍କ ଝିଅର ଶାଶୁ ଘର।
ଆପଣ ବୁଝୁନାହାନ୍ତି କଣ ପାଇଁ? ହଁ, ମୋ ମା ଉପାସରେ ରହିପାରିବନି କାହିଁକି ନା ସେ ବହୁତ ହାଇ ଡୋଜର ମେଡିସିନ ଖାଉଛି।
ଇନ୍ଦ୍ରାଣୀ ଦେବୀ, ଆପଣ ଠିକ୍ କହୁଛନ୍ତି, ସବୁ ଭୁଲ ମୋର। ମୋର ଆଉ ଟିକେ ଅପେକ୍ଷା କରିବାର ଥିଲା। ମୁଁ ଯଦି ଆଉ ଟିକେ ଅପେକ୍ଷା କରିଥାନ୍ତି ତାହେଲେ ଏତେ ଅସୁବିଧା ହେଇନଥାନ୍ତା। ମୋର ଭୁଲ ହେଇଯାଇଛି, ମୋତେ ଆପଣ କ୍ଷମା କରିଦିଅନ୍ତୁ।
ଗୋଟେ ମିନିଟ୍ ମୀନା ମ୍ୟାମ୍, ଆପଣଙ୍କୁ କ୍ଷମା ମାଗିବା କିଛି ଦରକାର ନାହିଁ। ମାମା, ମା ବାପା ତାଙ୍କ ଛୁଆଙ୍କ ପାଇଁ ଭଗବାନଙ୍କ ଠାରୁ କିଛି କମ୍ ନୁହନ୍ତି। ଭଗବାନ ଯେମିତି ଆମକୁ ଜୀବନ ଦେଇଥାନ୍ତି, ଠିକ୍ ସେମିତି ମା ବି ତ ଆମକୁ ଜୀବନ ଦେଇଥାନ୍ତି ନା। ସୋ ଧାରାଙ୍କ ପାଇଁ ତାଙ୍କ ମା ଭଗବାନ ହିଁ ହେଲେ ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।